ଦେଖୁଛନ୍ତି?
ଗୋଟେ ସମୟରେ ଗୋଟେ ଦୃଶ୍ୟ ଦେଖିଥିଲି, ଗୋଟେ ଆଦିବାସୀ ଗୋଟେ ଦାନ ମାଝିର କଥା ହୃଦୟ ସେତେବେଳକୁ ତରଳେଇ ଦେଇଥିଲା। ବର୍ତ୍ତମାନ ଦେଖିଲୁ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ କେଉଁଝରରେ ବର୍ତ୍ତମାନ ହୃଦୟ ବିଦାରକ ଦୃଶ୍ୟ, ନିଜର ଭଉଣୀର ଲାଶ ବା ଶବ ବ୍ୟାଙ୍କ ସାକ୍ଷୀ ହିସାବରେ ଆଣିବାକୁ ପଡ଼ିଲା, ମୋ ଭଉଣୀ ମୃତ୍ୟୁ ହେଇଛି। ୟା ଭଳି ଗୋଟେ ସଭ୍ୟ ସମାଜରେ ଗୋଟେ ଆଜି ଏଭଳି ଗୋଟେ ଅବସ୍ଥାକୁ ଆସିଛି, ଗୋଟେ ଲୋକ ତାର ମାନେ ପରିଚୟ ଦେବା ପାଇଁ ଗୋଟେ ମୃତ୍ୟୁ ହେଇଥିବା ଲାଶକୁ 4 ମାସ ପରେ ବା 3 ମାସ ପରେ ତାକୁ ଶବ ଆଣିକିରି ତାକୁ ଦିଆହେଉଛି। ତା ପରବର୍ତ୍ତୀ ସମୟରେ ଏଭଳି ଅବସ୍ଥା ଇଏ ସରକାର ସମୟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ୟା ପ୍ରତି କୌଣସି ପ୍ରତିକ୍ରିୟା ଆସିନାହିଁ। ଏ ସଭ୍ୟ ସମାଜରେ ଏ ସବୁ ଏଭଳି ଗୋଟେ ସମାଜରେ, ଆମ ଏ ସଭ୍ୟ ସମାଜରେ କ'ଣ ଆଜି ଯାହା ଆମର ଯେଉଁଟା କହିବେ ଲୋକଙ୍କର କଥା ବା ଲୋକଙ୍କର ଅଧିକାର ଏଭଳି ମୃତାହତ ହେଇଯାଇଛି। ଏଇଟା ବଡ଼ ବିଦାରକ ହେଇଛି। ମୋତେ ବହୁତ ବ୍ୟକ୍ତିଗତ ଭାବେ ମୋତେ ବେଶୀ ପ୍ରଭାବ ପଡ଼ିଛି, ମୋତେ ବେଶୀ ଦୁଃଖ ଦେଇଛି। ଏଭଳି ଦୃଶ୍ୟ ଆଜି ସାରା ପୃଥିବୀର ଚ୍ୟାନେଲରେ ବାଜୁଛି, ଓଡ଼ିଶାର ଏଭଳି ଗୋଟେ ଦୃଶ୍ୟ ଆସୁଛି, ଏଇଟା ବହୁତ କଷ୍ଟ ଦେଇଛି ମୋତେ, ମର୍ମାହତ କରିଛି।
ଓଡ଼ିଶାର ଛବି ମଳିନ ହେଲା,
ବହୁତ ବଡ଼ ମଳିନ ହେଲା। ଏଭଳି ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ହେଇଛି, ମୁଖ୍ୟମନ୍ତ୍ରୀ ତା ପ୍ରତି କୌଣସି ଷ୍ଟେଟମେଣ୍ଟ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ୟା ପ୍ରତି ନେଇକରି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ପ୍ରଚାରରେ ଯାଇଛନ୍ତି। ଓଡ଼ିଶାରେ ରତ୍ନ ଗର୍ଭ ଥିବା ଓଡ଼ିଶାକୁ ଗୋଟେ ସୁନାର ଓଡ଼ିଶା କରିବା ବଦଳରେ ସେ ବାଂଲାର ସୁନାର ବାଂଲା କରିବା ପାଇଁ ସେଠି ଷ୍ଟେଟମେଣ୍ଟ ଦେଉଛି। ଦୁଃଖ ଏଠି ବର୍ତ୍ତମାନ ଯେଉଁ ତାଙ୍କ ଅଞ୍ଚଳରେ ଗୋଟେ ଜିତୁ ମୁଣ୍ଡାର ଇଏ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ, ମୋତେ ତ ବ୍ୟକ୍ତିଗତ ଭାବରେ ବ୍ୟଥିତ କରିଛି।
କ'ଣ ଡିମାଣ୍ଡ?
ଆଜିର ସମାଜରେ ବି ଯେଉଁମାନେ ନିରୀହ, ସରଳ, ଅମାୟିକ ଲୋକମାନେ ଇଏ ସରକାର ସମୟରେ ମଧ୍ୟ ନିନ୍ଦିତ ହେଉଛନ୍ତି। ପରିଚୟ ଦେବା ପାଇଁ ମୃତ୍ୟୁ ହେଇଥିବା ବ୍ୟକ୍ତିକୁ ମଧ୍ୟ, ମାନେ ଭଉଣୀକୁ ମଧ୍ୟ ସବୁ ଲାଶ ଆଣିକିରି ପ୍ରୁଫ୍ ଦେବା, ଏଇଟା ଓଡ଼ିଶା ପାଇଁ ଆମର ମାନବିକତା ମୃତ୍ୟୁ ହେଇଯାଇଛି। ଏଭଳି ମୁଖ୍ୟମନ୍ତ୍ରୀ ସମୟରେ, ଇଏ ମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳରେ ଏଭଳି ଅବସ୍ଥା ମୋତେ କାହିଁ ବ୍ୟକ୍ତିଗତ ଭାବରେ ମୋତେ ବେଶୀ ବ୍ୟଥିତ କରୁଛି।